ଓଡ଼ିଶା, ମୁଁ ଅଙ୍କିତା ଆପଣମାନଙ୍କୁ welcome କରୁଛି। ଆମ ଓଡ଼ିଶାକୁ ଏବେ ଯେଉଁ କରୋନା ଭାଇରସ୍ ଆସିଛି, ତ ସେଇ କରୋନା ଭାଇରସ୍କୁ ଏତେ ହାର୍ମଫୁଲ୍ ଭାବିବାନି କି ଏତେ ଇଜି ବି ଭାବିବାନି। ତ ୟା ପାଇଁ ଆମେ ମୁକାବିଲା କରିବାକୁ ପଡ଼ିବ। ୟା ପାଇଁ କିଛି ଖର୍ଚ୍ଚ ହେବାକୁ ବି ଆମକୁ ପଡ଼ିବନି, ବାସ୍ କିଛିଟା କଥାକୁ ମାନିବାକୁ ପଡ଼ିବ, ଟିକେ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି କ'ଣ, ଯେଉଁଠି ଜନଗହଳିପୂର୍ଣ୍ଣ, ଯେଉଁଠି କ୍ରାଉଡ଼େଡ଼ ଜାଗା, ସେ ଜାଗାକୁ ଯିବାନି, ସେ ଜାଗାକୁ ଯିବାକୁ ଆଭଏଡ଼ କରିବା। ଆଉ ଦ୍ୱିତୀୟ କଥା ହେଉଛି କ'ଣ କି ଆମେ ଯୁଆଡ଼େ ବାହାରକୁ ଯାଉ କି ଯୁଆଡ଼େ ବି ଯାଉ, ଆସିକି ଘରେ ହାତ ଗୋଡ଼ ବହୁତ ଥର ଧୋଇବା, ହାତକୁ ସାନିଟାଇଜ୍ କରିବା ସାନିଟାଇଜର କି ଯେକୌଣସି ଡିଟର୍ଜେଣ୍ଟ ହେଉ କି ଡେଟଲ୍ ହେଉ କି ହ୍ୟାଣ୍ଡ ୱାଶ୍ ହେଉ, ଯେଉଁଥିରେ ବି ହେଉ ହାତକୁ ଠିକ୍ସେ ଧୋଇବା। ଏବଂ ତୃତୀୟଟି ହେଲା କ'ଣ, ଯେଉଁମାନଙ୍କୁ କାଶ, ଥଣ୍ଡା, ଛିଙ୍କ, ଜ୍ୱର ଏସବୁ ଜିନିଷ ହେଇଛି ଆଉ ଯେଉଁମାନେ ଏଇଟା ଯେଉଁମାନଙ୍କୁ ଛାଡ଼ୁନି, ତ ସେଇମାନଙ୍କ ପାଖକୁ ଆମେ ଯିବାନି, ଟିକେ 1 ମିଟର ଡିଷ୍ଟାନ୍ସରେ ସେମାନଙ୍କଠୁ ରହିବା। ତ ଏଇ ଦୁଇ ତିନିଟା କଥା ମାନିଲେ ହୁଏତ କରୋନା ଭାଇରସ୍ ଆମଠୁ ଦୂରେଇ ଯିବ ଆଉ ଏ ଜିନିଷ ହେବାର ଚାନ୍ସ ନାହିଁ। ଦିନକୁ ଦିନ ମୃତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ତ ଏହାରୁ ଏଠୁ ମୁକ୍ତି ପାଇବା ପାଇଁ ସମସ୍ତେ ଷ୍ଟେପ୍ ମାନେ ସେଫଲି ଘରେ ରୁହନ୍ତୁ। Stay in your home safe. ତ ଘରେ ସେଫଲି ରୁହନ୍ତୁ। ଘରେ ବହୁତ ବଢ଼ିଆ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଉଛି। ପ୍ରଥମ କଥା ରାମାୟଣ, ମହାଭାରତ ଏସବୁ ଜିନିଷ ବହୁତ ବଢ଼ିଆ ଦେଉଛି। ଏହାକୁ ଯଦି ଦେଖିବା ତ କିଛି ଗୁଡ୍ ଆକ୍ଟିଭିଟି ସହିତ ଆମେ ଆକ୍ୱେଣ୍ଟେଡ଼ ହେଇଯିବା ଆସ୍ତେ ଆସ୍ତେ, ତାହେଲେ ଆମକୁ ସବୁବେଳେ ଗୁଡ୍ ଫିଲ୍ ଆସିବ। ତ ନ୍ୟୁଜ୍ ପେପର୍ ପଢ଼ିବା କିମ୍ବା ମ୍ୟାଗାଜିନ୍ ପଢ଼ିବା, କେବଳ ଟିଭି ଆଉ ଫୋନ୍ରେ ଆମେ ଟାଇମ୍ ତ ୱେଷ୍ଟ କରିବାନି। ଯେଉଁମାନଙ୍କୁ ପାଠ ପଢ଼ିବାକୁ ଭଲ ଲାଗେ, ସେମାନେ ବୁକ୍ କଲେକ୍ଟ କରିକିନା ପାଠ ବି ପଢ଼ିପାରିବେ। ଆମ ଚିଫ୍ ମିନିଷ୍ଟର ହୁଅନ୍ତୁ କି ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଗୁଡ୍ ସଜେସନ୍ ଦେଉଛନ୍ତି ବାହାରକୁ ନ ଯିବା ପାଇଁ। ତ ଏଇ କଥା ଗୁଡ଼ା ତାଙ୍କର ମାନିବା ଆଉ ମୋଟେ ବି ଆତଙ୍କିତ ହେବା ନାହିଁ କି ଭୟଭୀତ ହେବା ନାହିଁ। ଏହାର ମୁକାବିଲା ଆମେ ନିଶ୍ଚୟ କରିବା। ତ ଯେହେତୁ ଏଇଟା ମୃତ ସଂଖ୍ୟା ବଢ଼ି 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 ଯାଉଛି, ତ ଆମେ ଯଦି ନିଜକୁ ଆମେ ନିଜେ ଡେଭଲପ୍ ହେବା, ତାହେଲେ ଆମ ଓଡ଼ିଶା ବି ଡେଭଲପ୍ ହେବ। ଯେଉଁମାନେ କିଛି ଜାଣିପାରୁନାହାନ୍ତି, ଯେଉଁମାନେ ସ୍ଲମ୍ ଡ୍ୱେଲର୍ସ ରହୁଛନ୍ତି, ବସ୍ତି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ତ ସେମାନେ ଜାଣିବା ଦରକାର ନିହାତି ଏସବୁ ଜିନିଷ। ସେମାନଙ୍କୁ ବି ଏଇ ବିଷୟରେ ସଚେତନ କରାଇବା, ଅବଗତ ଆମେ କରାଇବା। ତ ମୋର ଏତିକି ହୋପ୍ ଅଛି ଆଣ୍ଡ କାଇଣ୍ଡଲି ରିକ୍ୱେଷ୍ଟ you କି ଏଇସବୁ କଥା ଉପରେ ଯଦି ଆମେ ଧ୍ୟାନ ଦେବା, ତାହେଲେ କରୋନା ଭାଇରସର ପ୍ରଭାବ ଇଫେକ୍ଟ ଏତେ ପଡ଼ିବନି ଓଡ଼ିଶା ଉପରେ, ଆଉ ଯାହା ବି କିଛି ଆଗକୁ ହେବ, ବେଷ୍ଟ ହେବ ଆମ ଓଡ଼ିଶାରେ। ତ ମୁଁ ଏତିକି କାଇଣ୍ଡଲି ରିକ୍ୱେଷ୍ଟ କରୁଛି, କେହି ବାହାରକୁ ବାହାରନ୍ତୁନି। ଯାହା ବି କରୁଛନ୍ତି, ଯାହା ବି କିଛି ଭାବୁଛନ୍ତି, କରୁଛନ୍ତି, ଘରେ ରହିକି ସେଫଲି କରନ୍ତୁ। ଏତିକି ମୋର ରିକ୍ୱେଷ୍ଟ। Thank you.